ମାଗଣା ରାସନ ନେଉଥିବା ଲୋକଙ୍କ ପାଇଁ ଏକ ବଡ଼ ଖବର ଅଛି। ଯଦି ଆପଣ ମଧ୍ୟ କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ ଅଧୀନରେ ମାଗଣା ରାସନର ସୁବିଧା ନେଉଛନ୍ତି, ତେବେ ବର୍ତ୍ତମାନ ଠାରୁ ଆପଣ ଆଉ ଏକ ବଡ଼ ଲାଭ ପାଇବାକୁ ଯାଉଛନ୍ତି। ସରକାର ଏକ ବଡ଼ ଘୋଷଣା କରିଛନ୍ତି ଯେ ଅନ୍ତ୍ୟୋଦୟ ଓ ରାସନ କାର୍ଡଧାରୀ ମାଗଣା ରାସନ ସହିତ ଚିକିତ୍ସା ସୁବିଧା ମଧ୍ୟ ପାଇବେ। ତେବେ ଏହି ଅଭିଯାନ ଜିଲ୍ଲା ସ୍ତରରେ ଚାଲିଛି। ଏହି ସୁବିଧା ସରକାର ଅନେକ କେନ୍ଦ୍ରରେ ଉପଲବ୍ଧ କରାଉଛନ୍ତି, ଯେଉଁଥିରେ ଆପଣ ରେସନ କାର୍ଡ ଦେଖାଇ ସର୍ବସାଧାରଣ ସୁବିଧା କେନ୍ଦ୍ରରେ ଆୟୁଷ୍ମାନ କାର୍ଡ ପାଇଁ ଆବେଦନ କରିପାରିବେ। ଯୋଗୀ ସରକାର ଅନ୍ତ୍ୟୋଦୟ କାର୍ଡଧାରୀଙ୍କ ପାଇଁ ଆୟୁଷ୍ମାନ କାର୍ଡ ତିଆରି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ନାମିତ ଲୋକଙ୍କ କାର୍ଡ ପ୍ରସ୍ତୁତ କରାଯାଉଛି। ସରକାରଙ୍କ ଏହି ନିଷ୍ପତ୍ତି ପରେ ଆପଣଙ୍କର ଚିକିତ୍ସା କରିବାକୁ ଆପଣଙ୍କୁ ଆଉ ଆଦୌ ଚିନ୍ତା କରିବାକୁ ପଡ଼ିବ ନାହିଁ। ହେଲେ ବର୍ତ୍ତମାନ ସରକାରଙ୍କ ଦ୍ୱାରା ନୂତନ ଆୟୁଷ୍ମାନ କାର୍ଡ ପ୍ରସ୍ତୁତ କରାଯାଉ ନାହିଁ, ବରଂ ଯେଉଁମାନଙ୍କ ନାମ ତାଲିକାରେ ଅଛି ସେମାନଙ୍କ ପାଇଁ କାର୍ଡ ପ୍ରସ୍ତୁତ କରାଯାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।